ଭାରତର ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର କହିଲେ ବଡ଼ କଥା, ବଦଳିବ ଟିମ୍ ଇଣ୍ଡିଆର ଅଧିନାୟକ। ରୋହିତ ଶର୍ମାଙ୍କ ଅବସର ପରେ ଭବିଷ୍ୟତରେ କିଏ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ହେବ ବୋଲି ନାମ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର। ସେ କହିଛନ୍ତି, ରୋହିତ ଶର୍ମା ତାଙ୍କ ଅଧିନାୟକତ୍ୱରେ ଭାରତ ଟି-20 ବିଶ୍ୱକପ୍ ହରାଇଛି। ସେମିଫାଇନାଲରେ ପରାଜୟ ପରେ ଭାଙ୍ଗି ପଡ଼ିଛି ଇଣ୍ଡିଆ। ଭାରତୀୟ ଦଳ ଟି-20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କରିଛି। ଅଷ୍ଟ୍ରେଲିଆ ଆଡିଲେଡ୍ ଓଭାଲର ମଇଦାନରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 6ଟି ୱିକେଟ୍ ହରାଇ 168 ରନ୍ କରିଥିଲା। କିନ୍ତୁ ସେମାନେ ଆକୁ ବଞ୍ଚାଇବାରେ ସଫଳ ହୋଇପାରିନାହାନ୍ତି। ଇଂଲଣ୍ଡ ଦମଦାର ବ୍ୟାଟିଂ କରି ବାକି 4 ଓଭର ବାକି ଥାଇ ମ୍ୟାଚ୍ ଜିତି ନେଇଛି। ଏହି ମ୍ୟାଚ୍ର ପରାଜୟ ପରେ ଭାରତୀୟ ଦଳର ଯାତ୍ରା ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଶେଷ ହୋଇଛି। ଆଇସିସି ଟି-20 ବିଶ୍ୱକପ୍ ପରେ ଅନେକ ଖେଳାଳି ଖେଳରୁ ଅବସର ନେବାକୁ ଯାଉଛନ୍ତି ବୋଲି ସୁନୀଲ ଗାଭାସ୍କର ଦାବି କରିଛନ୍ତି। ଏହା ବ୍ୟତୀତ ଭବିଷ୍ୟତରେ ଭାରତୀୟ ଦଳର ଅଧିନାୟକ କିଏ ହେବ ବୋଲି ଗାଭାସ୍କର ମଧ୍ୟ କହିଛନ୍ତି। ଆଲେକ୍ସ ହାଲ୍ସ ଏବଂ ଜସ୍ ବଟଲରଙ୍କ ବଡ଼ ଇନିଂସ ଦ୍ୱାରା ଭାରତୀୟ ଦଳ ଟି-20 ବିଶ୍ୱକପ୍ ଭଳି ମେଗା ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। ଏହି ମ୍ୟାଚ୍ ପରେ ଷ୍ଟାର ସ୍ପୋର୍ଟସରେ ଗାଭାସ୍କର କହିଛନ୍ତି, ଅଧିନାୟକ ଭାବରେ ତାଙ୍କର ପ୍ରଥମ ପ୍ରୟାସରେ ଆଇପିଏଲ୍ ଟ୍ରଫି ଜିତିବା ପରେ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ ପରବର୍ତ୍ତୀ ଅଧିନାୟକ ଭାବରେ ଚିହ୍ନିତ କରିଥାନ୍ତେ। ହାର୍ଦ୍ଦିକ ପାଣ୍ଡ୍ୟା ଭବିଷ୍ୟତରେ ନିଶ୍ଚିତ ଭାବରେ ଦଳର ନେତୃତ୍ୱ ନେବେ ଏବଂ କିଛି ଖେଳାଳି ଅବସର ଗ୍ରହଣ କରିବେ। ଖେଳାଳିମାନେ ଏହାପରେ ବହୁତ ଚିନ୍ତା କରିବେ। ଦଳରେ ପ୍ରାୟ 35 ବର୍ଷ ବୟସର ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଭାରତୀୟ ଟି-20 ଦଳରେ ନିଜର ସ୍ଥିତିକୁ ପୁନର୍ବିଚାର କରିବେ। ଆଇପିଏଲ୍ 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସର ନେତୃତ୍ୱ ନେଇଥିଲେ। ସେ ହାରାହାରି 44.27 ଏବଂ ଚାରି ଅର୍ଦ୍ଧଶତକ ସହ 15ଟି ମ୍ୟାଚ୍ରେ 487 ରନ୍ ସ୍କୋର କରିଥିଲେ। ପୁରା ଟୁର୍ଣ୍ଣାମେଣ୍ଟରେ ପାଣ୍ଡ୍ୟା ମଧ୍ୟ ଆଠଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ପାଣ୍ଡ୍ୟା ଜୁନ୍ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ଉପ ଅଧିନାୟକ ଥିବାବେଳେ ଆୟାରଲାଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ରେ ସେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ, ଯାହା ଭାରତ 2-1ରେ ଜିତିଥିଲା।